ଗାଡ଼ିରେ ପେଟି ପେଟି ମଦ। ଦିନ ଦୁଇ ପ୍ରହରରେ ପୋଲିସ ୟୁନିଫର୍ମରେ ଡ୍ୟୁଟି ଆୱାରରେ ପୋଲିସ ଗାଡ଼ିରେ ଏ ବ୍ୟକ୍ତି ଜଣକ କାହିଁକି ମଦ ରଖୁଛନ୍ତି ଏବଂ ପୋଲିସ ବାବୁ କାହିଁକି ମଦ ନେଇ ଯାଉଛନ୍ତି? ଏହି ଦୃଶ୍ୟ ହେଉଛି ବାପୁଜୀ ନଗରର ଦୃଶ୍ୟ। ତେବେ ଏହି ଦୃଶ୍ୟରୁ ଯାହା ଜଣାପଡ଼ୁଛି, ପୋଲିସ ବାବୁ କ'ଣ ଆସି ଦୋକାନ ସାମ୍ନାରେ କହୁଛନ୍ତି ଏବଂ ପଛପଟୁ ଜଣେ ବ୍ୟକ୍ତି ପେଟି ପେଟି ମଦ ନେଇ ଗାଡ଼ିରେ ରଖୁଛନ୍ତି। କାହିଁକି ଓ କ'ଣ ପାଇଁ ମଦ ନେଉଛନ୍ତି, ଏହା ତଦନ୍ତ ସାପେକ୍ଷ। ଖବର ଆମର, ବିଚାର ଆପଣଙ୍କର। ଭୁବନେଶ୍ୱରରୁ ଭବାନୀ ଶଙ୍କର ନାୟକ ରିପୋର୍ଟ, ପ୍ରତିଜ୍ଞା ଟିଭି।